ବ୍ରାହ୍ମଣ ଦ୍ରୋଣ କେତେ ଶିକ୍ଷା ଅଛି ତାର, ବିହୋର ରଚନା। କୌରବ ପାଣ୍ଡବଙ୍କ ଉପଦେଷ୍ଟା ସେ ରଣବିଦ୍ୟା ଗୁରୁପଦ ଲଭ୍ୟ ଅଛି ମୋର। ଶିଷ୍ୟ ଦ୍ରୋହେ ନାରକୀ ଭିକ୍ଷାଜୀବୀ ଦରିଦ୍ର ଚଣ୍ଡାଳ, ପର ଅନ୍ୟାସ ଲଭ୍ୟେ ଅକୃତଘ୍ନ ସାଜିଛି ଶୈତାନ।
ଅଭିମନ୍ୟୁ, ଏଇଥର ମରିବାକୁ ପ୍ରସ୍ତୁତ ହୋଇଯାଅ।
ହେଉଛି ବଧବ୍ୟ ଭାବେ ଦିଅ ବତ୍ସର ତ୍ୟାଗ କର ପଥ, ବସିବି ଚକ୍ରବ୍ୟୁହ ଦ୍ୱାର ମଧ୍ୟରେ। ନଚେତ୍ ଭୋଗିବୁ ବୃଥାତ୍ମାର କଷଣ। ଭାବି ଉଚ୍ଚ ଭବିଷ୍ୟତ ଛାଡ଼ି ଦିଅ ପଥ, ଧୀରେ ପଶିବି ଭିତରେ।
ପରୀକ୍ଷା ନିଅ।
ମସ୍ତକ ନୁହେଁ କେବେ ବୀରର ଜାତକେ, କ୍ଷତ୍ରିୟ ଶାବକ ମହେ ବୀର ରକ୍ତ ପ୍ରଭାବିତ ଧମନୀରେ ମୋର ପରିଚୟ ଦେବ ହେ ଚକ୍ରହାସ ବୀର ଶିଶୁ କିଏ ଏ ଭରତ ଭୂମିରେ? ଦଶରଥ।
ରଣଚଣ୍ଡେ କୌରବ ସାନିତେ ମର୍ତ୍ତ୍ୟ ପ୍ରବିତ ହେବ ଏହି ମର୍ତ୍ତ୍ୟ ମାଟି ଜନ୍ମଭୂମି ମୋର। ଜୟ ଜୟ ଧର୍ମ ସେବକ ପାଣ୍ଡବଙ୍କର।
ଚମତ୍କାର କ୍ଷୁଦ୍ର ବାଳକର ଗୋଟିଏ ସୂର୍ଯ୍ୟର ଆଲୋକ ହେଲେ ଛୁଟି ଆସେ ଅର୍ଜୁନ ସନ୍ତାନ। ସାତ ସିଂହର ଶକ୍ତି ନାହିଁ ପରଶୁରାମ ପରେ, କିନ୍ତୁ ମତେ ତ ଜାଗ୍ରତ ହେବାକୁ ହେବ, ନଚେତ୍ ଅଭିମନ୍ୟୁ କବଳରୁ ନାହିଁ ପରିତ୍ରାଣ।
ରେ ରେ ସ୍ୱାର୍ଥ ସେବେ ପରାନ୍ୟ ଭୋଗୀ ଦ୍ରୋଣ, ନିଶାର୍ଥ ଚଣ୍ଡାଳ ହେ ଅସଭ୍ୟ କୁକୁର, ବୃକ୍ଷ କେଶରରେ ହୋଇ ଅଗ୍ରସର। ମନେ ରଖ, ମନେ ରଖ ଭିକ୍ଷାଜୀବୀ ବ୍ରାହ୍ମଣ, ଅଭିମନ୍ୟୁ ହସ୍ତେ କାଳତର ଚରମ ଚକ୍ରରେ ନାଚ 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 ତୁମେ ଅସ୍ତ୍ର ମୁଷ୍ଟେ ସମ୍ମୁଖରେ ବିଦ୍ୟମାନ ତୋର ପାଣ୍ଡବଙ୍କ ଯଦି ଥିଲ ତୋର ସମାଧି କରିବୁ ଧରାରେ, ନ ରଖିପାରିବ ତତେ କେ ନ ହରି ଶଙ୍କର।
ଭାଙ୍ଗି ପଡ଼ନା ଧୂଳି ଖେଳ ଛୁଆ ପରି ସମର, ଅସ୍ତ୍ର ଛଟକା ଦେଖ ଦ୍ରୋଣଙ୍କ ସମର।
ହେ ଅଭିନୟ, ଅଭିନେତା ପଦ ଗ୍ରହଣ କରିଛି ମୁଁ। ମୂର୍ଖ ଦ୍ରୋଣ, ଜାଗ୍ରତ ହୁଅ।
ପାୟ
ଅପମାନ ତମ ପରାଜୟ।
କ୍ଷମା କ୍ଷମା ଦେବୀ ମୂର୍ଖ ଯୁଦ୍ଧ ଅବସ୍ଥାନେ। ଧର୍ମ ସେବକ ପାଣ୍ଡବଙ୍କର
ଅଙ୍ଗରାଜ,
ଦିଗ ବିଦିଗ ଧୁବାନ୍ତ ଅଭିମନ୍ୟୁ ଆକ୍ରମଣ। କ୍ଷତ୍ରିୟ ଫୁତ୍କାର ଯେହ୍ନେ ପଳାଏ ବାତାଉ ଦଳ, ସେହି ମତେ କୌରବ ସେନାନୀ ରଣଭଙ୍ଗ ଅଦୃଷ୍ଟରେ ଚାଲିଯାଏ ସମର ବିସର୍ଜି। ରକ୍ତର ସମ୍ପର୍କ ମୋର ଅର୍ଜୁନ ନନ୍ଦନ, ଜାଣି ଜାଣି ଅସ୍ତ୍ରଘାତ କରିବି କିପରି? ଯଦି ବା କରେ ବ୍ୟକ୍ତିକାନ୍ତ ତବ, ଅର୍ଦ୍ଧହିତ ନ ପାଇବେ କୌରବ ପୁତନା। ରକ୍ତର ସମ୍ପର୍କ ମୋର ଅର୍ଜୁନ ନନ୍ଦନ, ଜାଣି ଜାଣି ପୁତ୍ର ବଧ କରିବି କିପରି? ଫେରିଯା, ଫେରିଯା ବାଳକ ଜନନୀ ଭୁବନେ, ବୃଥା କର୍ଣ୍ଣରଣ ହେବ ଜର୍ଜରିତ ରଣ, ଶେଷ ହେବ ନର୍କ କାମିନୀ। ତଥାପି ସବ ବଂଶୁ ମତେ ବାଧ୍ୟ କରୁଛି ଅସ୍ତ୍ର ଧରିବାକୁ।
ଅଙ୍ଗରାଜ, କେଉଁଠି ରଖି ଆସିଛ ତୁମର ପିତୃବ୍ୟବରଙ୍କୁ?
ଦେଇଅଛି ମୁକ୍ତି ସେମାନଙ୍କୁ, ସେମାନେ ପାରିନାହାନ୍ତି ମେଣ୍ଟାଇ ମୋ ତୃଷା। ପାର୍ଥ ପୁତ୍ର ତୁମେ ତୃପ୍ତ କର ମୋର ସଂଗ୍ରାମ ପିପାସା।
ତାହେଲେ ବୃଥାର୍ଥ ହେଲେ ମୁଁ ଆଜି ପ୍ରସ୍ତାବ ତୁମର।
ଅଭିମନ୍ୟୁ, କଠିନ ସଂଗ୍ରାମ ତେବେ ସହାୟତା କର।
ପୁତ୍ର, ଅରଣ୍ୟ ଭୋଇ କୁକୁର। ଧନ୍ୟ ଧନ୍ୟ ତୁମେ ପାର୍ଥ ପୁତ୍ର, ଧନ୍ୟ ତବ ଅମିୟ ବୀରତ୍ୱ, ଧନ୍ୟ ତବ ଅମିୟ ବୀରତ୍ୱ। ଜୋର ଚାଲିଯାଅ ସୁତ ପୁତ୍ର, ଅରଣ୍ୟ ଭୋଇ କୁକୁର, ଭୋଇ କୁକୁର। ଜୟ କାହେ କେଉଁଠି ଆଉ ସବୁ କୌରବଙ୍କର ଉତ୍ତର ଦିଅନ୍ତୁ ଆସି ମୋର ଯୋଦ୍ଧାମାନେ। ଜୟ ଜୟ ଧର୍ମ ସେବକ ପାଣ୍ଡବଙ୍କର।
ବ୍ୟୂହ ମଧ୍ୟେ ପାଣ୍ଡବର ଜୟଧ୍ୱନି ପ୍ରତିଧ୍ୱନି, ବିକ୍ରମ କେଶରୀ ସମ ଶିଶୁ ଅଭିମନ୍ୟୁ ଛୁଟି ଆସେ ଅଭିମୁଖେ ମୋର। ମାତା ହୃତ ଘୂର୍ଣ୍ଣି ବାୟୁ ପରି ବୁଲେଇ ଫିଙ୍ଗିଲା ରଣେ ଅଙ୍ଗ ଧୂପା କର୍ଣ୍ଣେ ଦେଖି ତାର ଶିକ୍ଷାର ଯୋଗ୍ୟତା ଇତିଗ୍ରାସେ ସର୍ବାଙ୍ଗ ମୋହର।
ତୁମେ ପରା କୁରୁକୁଳ ଶ୍ରେଷ୍ଠତମ ମହାମଲ୍ଲ ଏ ଭାରତ ଭୂମିରେ ତା ଗର୍ବେ ଠିଆ ହୋଇ ଦିଅ ରଣ ଅଭିମନ୍ୟୁ ଆଗେ। କେତେ ଯୁଦ୍ଧ ଶିଖାଇଛି ସେ ଭିକ୍ଷୁକ ବ୍ରାହ୍ମଣ ଦ୍ରୋଣ। ପରୀକ୍ଷାର ବର୍ଗ ବଳ ବୁଝିବେ କ୍ଷଣି, ନଚେତ୍ ଯୋଡ଼ କରେ ଠିଆ ହୁଅ ସ୍ଥାଣୁ ବୃକ୍ଷ ପରି ସମର ଅଙ୍ଗନେ।
ଉଠେ ନାହିଁ, ଉଠେ ନାହିଁ ହସ୍ତ ମମ, ହସ୍ତ ମମ ଚନ୍ଦନ ରଥ କୁରଙ୍ଗ ଭାବ କର ଗଳେ ଦେବା ପାଇଁ ଅଂଶୀ ଘଟ। ନାଚ ନାଚ ନାଚ, ତୁମେ ନାଚ ବୀର, ଆମର ଆତ୍ମା ବିସ୍ତୃତି ପାଗଳ ପ୍ରଳାପେ ବଡ ସୁନ୍ଦର ମାନୁଛି ତୁମକୁ। ଦେଖିବି ମୁଁ ମୁଗ୍ଧ ପ୍ରାଣ ଅଂଶୀ ବଧ କରି।
ଗର୍ବର ପିଶାଚ ତୁମେ, ହତଜ୍ଞାନ ପଶୁ, ବୃଥା କିମ୍ବା ରଣ ହୋଇ ଅଗ୍ରସର। ଶିକ୍ଷା କର ଜୟ ହି ଜୀବନ ପରାଜୟ ମୃତ୍ୟୁ।
ମୃତ୍ୟୁ।
ଅହ ମୃତ୍ୟୁ।
ଅଭିମନ୍ୟୁ।
ଦୁଃଶାସନ।
ଚକ୍ରବ୍ୟୁହର ଚତୁର୍ଥ ଦ୍ୱାର, ଚକ୍ରବ୍ୟୁହର ଚତୁର୍ଥ ଦ୍ୱାର ଦୁଃସାହସନ, ବୀର ଦୁଃସାହସନ, ଚକ୍ରବ୍ୟୁହର ଚତୁର୍ଥ ଦ୍ୱାର।
କହ ଦୁଷ, କେଉଁ ହସ୍ତେ ଧରିଥିଲ ମୋ ମାତାର ବେଣୀ? ତମ ବେଦର ଭଦ୍ର ମଣ୍ଡଳୀରେ ମୋ ଜନନ ଅଙ୍ଗର ଟାଣିଥିଲୁ ବସ୍ତ୍ର। ବର୍ତ୍ତମାନ କାହିଁ ତୋର ସେଇ କ୍ଷତ୍ରିୟ ହୁଙ୍କାର? କାହିଁ ତୋର ସେଇ ଧୃଷ୍ଟତା? ଜାଗ ନାହିଁ କିମ୍ବା ବୀର ଜାଗରଣୀ।
ରକ୍ଷା କର କୌରବଙ୍କ ହିତକାଂକ୍ଷୀ କେହି।
ନ ଯିବେ କେହି। ଜଣେ ଜଣେ ପରୀକ୍ଷାରେ ହେଲେଣି ଦୁର୍ବଳ। ସମକକ୍ଷ ନୁହେଁ କେହି ଭାରତର ବୀରଶିଶୁ ଅଭିମନ୍ୟୁ। ପଦାର୍ଥ ନିଧନ ମୁଁ କରିଥାନ୍ତି ତତେ, କିନ୍ତୁ ଅସମାପ୍ତ ହେବ ମୋର ମଧ୍ୟମ ପିତାଙ୍କ କଥା। ଯେଉଁଦିନ ମୋ ମାତାର ବେଣୀ ଧରେ ସଭା ମଧ୍ୟେ ଆଣିଲୁ ଟାଣି, ସକଳଙ୍କ ଉପସ୍ଥିତି ଜ୍ୟେଷ୍ଠ ତାତ ଭୀମ କରିଛନ୍ତି ପଣ। ନିଜ ରକ୍ତେ ତୋର ବନ୍ଧନ କରିବେ ମୋ ଦେବୀର ମୁକୁଳିତ ବେଣୀ। ତେଣୁ ମୁକ୍ତି ଦେଲି ମୂର୍ଖ, ବଞ୍ଚି ରହ କିଛି ଦିନ ପାଇଁ। ଜୟ ଜୟ ଧର୍ମ ସେବକ ପାଣ୍ଡବଙ୍କର।
ଧନ୍ୟରେ ପାଣ୍ଡବ କୂଳ କାଳାନ୍ତକ ଧୂମକେତୁ, ଧନ୍ୟ ପାର୍ଥ ବ୍ରହ୍ମ ଲବର ମୁସଳି।
ଚିତ୍କାର, କରୁଣ ଚିତ୍କାର, ରଥୀ ମହାରଥୀଙ୍କର କରୁଣ ଚିତ୍କାର। ପ୍ରିୟ ସମ୍ମୁଖରୁ ଶଶରତା ପଳାୟନ ପରେ ଅଭିମନ୍ୟୁ ମୁଖରୁ ପ୍ରତ୍ୟେକ ରଥୀ ପଳାୟନ। ଜୟଦ୍ରଥ, ତୁଷ, କର୍ଣ୍ଣ, ବାଲ୍ମୀକି ହଉ ସମଦତ୍ତ। ଘୁରି ସର୍ବେ ଶଲ୍ୟ ସବୁ ହୋଇଲେ ଅଭିମନ୍ୟୁ ରଣେ ପରାସ୍ତ। ବୋଧ ହୁଏ ଧ୍ୱଂସ ହେବ ଧରା ତଳୁ ମୃଗାଂଶ ବଂଶ।
କାହେ, କେଉଁଠି ସେଇ କ୍ଷତ୍ରିୟ ପାଂଶୁଳ କୌରବ ବାହିନୀ? ଜାଗେ ମମ ଶାଣିତ କୃପାଣ ରୁଦ୍ର ଜାଗରଣେ ଧରା ଧୂଳି ବିବନ୍ଦିତ ପ୍ରତିପକ୍ଷ ଦଳ ହେବେ ବିରଡନ।
ସାବଧାନ ଭେ, ମୁକୁ ଦିଏ ବାନ। କାଳ ଚକ୍ର ଘୁରି ବୁଲେ ନେବା ପାଇଁ ଚର୍ମ ନାଞ୍ଚନା। ଫେରିଯାରେ ଦଗ୍ଧ ପଶୁ ଶିଶୁ, ଉତ୍ଥାଇବ ତୋର ବିଜୟର ଆଶା।
ନାଲି ଚକ୍ଷୁ କାହିଁକି ଦୁର୍ଜୟ ଦେଖୁଛ ତ? ତୁମ ଯୌବନିକାର ପତନ ଉଦ୍ଦେଶ୍ୟେ କାଳ ହୋଇଲାଣି ଠିଆ।
ଚାଲ ପରୀକ୍ଷା ନେବା।
ଦୁର୍ଜୟ!
ପାଣ୍ଡବଙ୍କର। ଅଜା, ଏ ପର୍ଯ୍ୟନ୍ତ ବଞ୍ଚି ଅଛ ତୁମେ?
ଭାବିଛୁ ମରିଯାଇଛି।
ଏହିବାର ମରିବାକୁ ପ୍ରସ୍ତୁତ ହୁଅ।
ଅସମ୍ଭବ ତାହା।
ଏ! ଜୟ ଧର୍ମ ସେବକ ପାଣ୍ଡବଙ୍କର।
ପାଣ୍ଡବଙ୍କର। ଶୁଣ ଶୁଣ ରଥିବୃନ୍ଦ, ଦେଖ, ଅସ୍ତ୍ର ଭଗ୍ନ କରି ଅନ୍ୟାୟ ସଂଗ୍ରାମ କରିବା ବାଳକ ସହିତ ପୃଥିବୀର ଗଣକ୍ଷ ବୀର ଶ୍ରେଣୀ ଖଣ୍ଡେ ମାତ୍ର ଅସ୍ତ୍ର ଦାନ କରି ନା ଯୁଦ୍ଧ କର କ୍ଷଣ କାଳ।
କାଳ ହସ୍ତ ଦାନ ଦିଅ, ମରଣକୁ ଠାର। ଅଭିମନ୍ୟୁ, ଏଇବାର ମରିବାକୁ ପ୍ରସ୍ତୁତ ହୋଇଯାଅ।
ଅନୁରୋଧ ସୁଧା ଖଣ୍ଡେ ମାତ୍ର ଦେଇ ନ ପାରିଲ, ତଥାପି ମହିନା ନୁହେଁ ରଣ ମଧ୍ୟେ ଅଛି ଜୀବନର ଚରମ ସୀମାରେ ଏକ ମାତ୍ର ରଥ ଚକ୍ର।
ଆସ ଆସରେ କୌରବେ।